ସମୟ ଓ ପରିସ୍ଥିତି ସବୁବେଳେ ବଦଳୁଥାଏ। ସମୟକୁ ବଦଳାଇବା ନା ଆମ ହାତରେ ଥାଏ ନା ପରିସ୍ଥିତିକୁ। ତଥାପି ବି ତାକୁ ସୁଧାରିବା ପାଇଁ ଚେଷ୍ଟା ନିଶ୍ଚିତ କରିବା ଦରକାର। ଆଜି ଗୋଟିଏ ଛୋଟ କାହାଣୀ ମୁଁ ଆପଣଙ୍କ ପାଖରେ ସେୟାର କରିବି। କୌଣସି ଗୋଟିଏ ଗ୍ରାମରେ ଘୋର ଅଗ୍ନିକାଣ୍ଡ ଘଟିଥିଲା। ଅଗ୍ନି କାହିଁକି ଲାଗିଲା, କିପରି ଲାଗିଲା, ତାର କାରଣ କାହାକୁ ଜଣାନଥିଲା। ସେହି ନିଆଁକୁ ଲିଭାଇବା ପାଇଁ ଗାଁ ଲୋକ ବହୁତ ଚେଷ୍ଟା କରୁଥିଲେ ଏବଂ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଥିଲେ। ସେହି ଗାଁ ମୁଣ୍ଡରେ ଗୋଟିଏ ଗଛ ଉପରେ ଏକ ଚଢ଼େଇ ଏସବୁ ବସି ଦେଖୁଥିଲା। ସେ ଚିନ୍ତା କଲା, ଲୋକମାନେ ନିଆଁ ଲିଭାଇବା ପାଇଁ ବହୁତ ଚେଷ୍ଟା କରୁଛନ୍ତି, ମୁଁ ବି ନିଆଁ ଲିଭେଇବି। ଏହା ଭାବି ସେ ପାଖରେ ଥିବା ଏକ ପୋଖରୀକୁ ଗଲା ଏବଂ ତାର ଛୋଟ ଥଣ୍ଟରେ ପାଣି ଆଣି ନିଆଁରେ ଢାଳିଲା। ଏହିପରି ସେ ବାରମ୍ବାର ପାଣି ଆଣି ନିଆଁରେ ଢାଳୁଥାଏ। ଏ ଦୃଶ୍ୟକୁ ଗଛ ଉପରେ ବସିଥିବା ଏକ କାଉ ଦେଖୁଥିଲା। ସେ ଚଢ଼େଇଟିକୁ କହିଲା, ରେ ମୂର୍ଖ ଚଢ଼େଇ, ତୋ ଥଣ୍ଟରେ ଯେତିକି ପାଣି ନଉଛୁ, ଯଦି 12 ବର୍ଷ କାଳ ତୁ ସେ ନିଆଁରେ ପାଣି ଢାଳିବୁ, ସେ ନିଆଁ କେବେ ଲିଭିବ ନାହିଁ। ଏହା ହେଉଛି ସତ୍ୟ। ଚଢ଼େଇଟି କାଉ କଥାରେ ସହମତି ପ୍ରକାଶ କରି କହିଲା, ତୁମେ ସତ କଥା କହିଛ କାଉ ଭାଇନା, ଥଣ୍ଟରେ ବା କେତେ ପାଣି ଯିବ? ମୁଁ ମୋ ଥଣ୍ଟରେ ପାଣି ନେଇ ଯଦି 20 ବର୍ଷ ସେ ନିଆଁରେ ପାଣି ଢାଳେ, ସେ ନିଆଁ ଲିଭିବ ନାହିଁ। ଏହା ହେଉଛି ସତ। କିନ୍ତୁ ସେ ଚଢ଼େଇଟି ଯେଉଁ ଉତ୍ତର ଦେଇଥିଲା, ତାହା ଆମ ସମସ୍ତଙ୍କ ପାଇଁ ଶୁଣିବାର କଥା, କିଛି ଶିଖିବାର କଥା, ଯାହା ଆମେ ମଣିଷ ହୋଇ କେବେ ଚିନ୍ତା କରିପାରନ୍ତି ନାହିଁ। ଚଢ଼େଇଟି କହିଲା, ମୁଁ ଯଦି ସେ ନିଆଁରେ 20 ବର୍ଷ ପାଣି ଢାଳେ, ସେ ନିଆଁ ଲିଭିବ ନାହିଁ, ଏହା ହେଉଛି ସତ। କିନ୍ତୁ ଯେତେବେଳେ ଏ ଘଟଣାଟିର ଇତିହାସ ଲେଖାଯିବ, ସେତେବେଳେ ନିଆଁ ଲଗାଇବା ଲୋକଙ୍କ ଲିଷ୍ଟରେ ମୋ ନାଁ ନଥିବ, ବରଂ ନିଆଁ ଲିଭେଇବା ଲୋକଙ୍କ ଲିଷ୍ଟରେ ମୋ ନାଁ ଥିବ। ଆଜିର ମୋରାଲ, କେବେ କାହା ଜୀବନରେ ନିଆଁ ଲଗାଇବାର କାରଣ ନ ହୋଇ ନିଆଁ ଲିଭେଇବାର କାରଣ ହୁଅ। ପଥର ହୋଇ କାହା ରାସ୍ତାରେ ବାଧା ନ ହୋଇ ପାଣି ହୋଇ ରାସ୍ତା ତିଆରି କର। ସୂର୍ଯ୍ୟ ହୋଇ ପୁରା ଜଗତକୁ ଆଲୋକିତ କରି ନ ପାରିଲେ କ'ଣ ହେଲା, ଛୋଟିଆ ଦୀପଟିଏ ହୋଇ ଗୋଟିଏ ଘରର ଅନ୍ଧକାରକୁ ତ ଦୂର କରିପାରିବ। ପରୋପକାରରେ ଯେଉଁ ଆନନ୍ଦ ଅଛି, ଯେଉଁ ଶକ୍ତି ଅଛି, ତାହା ଅନ୍ୟ କୌଣସି କାର୍ଯ୍ୟରେ ନାହିଁ। ତେଣୁ ଚାଲନ୍ତୁ ଆମେ ସମସ୍ତେ ମିଶି ସେହି ଚଢ଼େଇଟି ପାଖରୁ କିଛି ଶିଖିବା। କେବେ କାହାକୁ ଖୁସି ଦେଇ ନ ପାରିଲେ କ'ଣ ହେଲା, କିନ୍ତୁ ଆମ ସକାଶେ କେବେ କାହାକୁ ଦୁଃଖ ନ ମିଳୁ, ଏଥିପାଇଁ ଧ୍ୟାନ ରଖିବା। ଆଜି ପାଇଁ ରଖୁଛି, ନମସ୍କାର।